ମାରୁତି ସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଦିତ୍ୟ ଦାସ ମୃତ୍ୟୁକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଆଜି ଯାଏ ତାଙ୍କ ପରିବାରକୁ ନ୍ୟାୟ ମିଳିନାହିଁ। ଆଜି ଭଦ୍ରକ ମାରୁତି ସେନା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଯଥାଶୀଘ୍ର ଆଦିତ୍ୟ ମୃତ୍ୟୁ ମାମଲାର ସିବିଆଇ ହାତକୁ ଦିଆଯିବାକୁ ମାରୁତି ସେନା ପକ୍ଷରୁ ଦାବି କରାଯାଇଛି।
আমার দাবি সিবিআই তদন্ত, আমার দাবি, আমার দাবি, সিবিআই তদন্ত আমার দাবি, আমার দাবি সিবিআই তদন্ত আমার দাবি, আমার দাবি সিবিআই তদন্ত আমার দাবি। We want demand CBI ତଦନ୍ତ আমার দাবি। We demand CBI inquiry আমার দাবি। সিবিআই তদন্ত আমার দাবি। আদি দাস অমর রহে, আদি দাস অমর রহে। ମାରୁତି ସେନା ଜିନ୍ଦାବାଦ, ମାରୁତି ସେନା ଜିନ୍ଦାବାଦ, ମାରୁତି ସେନା ଜିନ୍ଦାବାଦ। ସମାଜସେବୀ ଆଦି ଦାସ ଅମର ରହେ, ସମାଜସେବୀ ଆଦି ଦାସ ଅମର ରହେ।
ଆମର ଯେଉଁ ସମାଜସେବୀ ଆଦିତ୍ୟ ଦାସ, ତାଙ୍କ କେସ୍କୁ ଆଜି 3 ମାସ ପୂରିବାକୁ ବସିଲାଣି, କିନ୍ତୁ ତାଙ୍କୁ ନ୍ୟାୟ ମିଳିପାରିଲା ନାହିଁ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେବା ପାଇଁ। ତାଙ୍କୁ ନ୍ୟାୟ ଦରକାର, ସେଥିପାଇଁ ସିବିଆଇ ତଦନ୍ତ ଆମର ଦାବି।
ଦେଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁକୁ ଆଜକୁ 3 ମାସ ପୂରିବାକୁ ବସିଲାଣି। ତଦନ୍ତକାରୀ ସଂସ୍ଥାଙ୍କ ହାତରେ କୌଣସି ପ୍ରମାଣ, କୌଣସି ପ୍ରୁଫ୍ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ ଆମେ ମାରୁତି ସେନା ପକ୍ଷରୁ ଦାବି କରୁଛୁ ଯେ ଏହାର ସଠିକ୍ ତଦନ୍ତ ହେବା ପାଇଁ ହେଲେ ସିବିଆଇକୁ ହସ୍ତାନ୍ତର କରାଯାଉ ଆଉ ସିବିଆଇ ହିଁ ଏହାର ସତ୍ୟାସତ୍ୟ ପଦାକୁ ଆଣିପାରିବ। ସେଇଥିପାଇଁ ଆମେ ସମସ୍ତେ ମାରୁତି ସେନା ପକ୍ଷରୁ ଏକଜୁଟ ହେଇଛୁ। ଏକଜୁଟ ହେଇକି ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିବା ପାଇଁ।
Bureau report, Odisha news 18।